ନମସ୍କାର, ଆମ ସହିତ ଅଛନ୍ତି ଡକ୍ଟର ଦିବ୍ୟରଞ୍ଜନ, କାର୍ଡ଼ିଓଲୋଜିଷ୍ଟ। ସାର୍, ଆପଣଙ୍କୁ ମୋର କ୍ୱେଶ୍ଚିନ୍ ଏଇଆ ଥିଲା କି ବର୍ତ୍ତମାନ ହାର୍ଟ ଆଟାକ୍ର ଲିମିଟଟା ଏତେ ବଢ଼ି ବଢ଼ି କାହିଁ ଚାଲିଛି?
ଦେଖନ୍ତୁ, ହାର୍ଟ ଆଟାକ୍ ହେଉଛି ଗୋଟେ ରୋଗ ଯେଉଁଥିରେ କି 99% ଆମର ଜୀବନଶୈଳୀ ହିଁ ଦାୟୀ ଥାଏ। ଆମର ଖରାପ ଜୀବନଶୈଳୀ ଯୋଗୁଁ ଆମକୁ ହାର୍ଟ ଆଟାକ୍ ହେବାର ଚାନ୍ସ ଥାଏ। ଯଦି ଆମେ ହାର୍ଟ ଆଟାକ୍ ଜଣଙ୍କୁ ହେଉଛି ବା ଆମେ ତାକୁ ଆମ ଲାଙ୍ଗୁଏଜରେ କରୋନାରୀ ଆର୍ଟରୀ ଡିଜିଜ୍ କହୁ, ତାର ଯଦି ଆମେ କାରଣ ଗୁଡ଼ା ଦେଖିବା ଯେ କାହିଁକି ହେଉଛି, ତାର ମୁଖ୍ୟ କାରଣ ହେଲା ଡାଇବେଟିସ୍। ସେକେଣ୍ଡ କାରଣ ହେଲା ହାଇ ବ୍ଲଡ଼ ପ୍ରେସର, ତାପର କାରଣ ହେଲା high cholesterol level, smoking, sedentary lifestyle, lack of exercise. So all these things, they lead to atherosclerosis, ଯେଉଁଟାକି ଆମକୁ ହାର୍ଟ ଡିଜିଜ୍ ରୂପରେ ଆସେ ଏବଂ ଅତି ସିଭିୟର ହେଇଗଲେ ସେଟାକୁ ହାର୍ଟ ଆଟାକ୍ କୁହାଯାଏ। ତ ଆମେ ଯଦି ଆମ ଜୀବନଶୈଳୀକୁ ସେଇ ଅନୁସାରେ ଆମେ ନ କରିବା, ତାହେଲେ ଆମକୁ ହାର୍ଟ ଆଟାକ୍ ହେବାର ଚାନ୍ସ ବହୁତ ଅଧିକା। ଆଉ ରହିଲା କିଛି କଥା ଯେଉଁଟାକି ଜେନେଟିକ୍, ତା ପାଇଁ ସେଇଟା ଜିନ୍ ହିଁ ଅଛି, ତା ପାଇଁ ଆମେ କିଛି କରିପାରିବାନି। କିନ୍ତୁ ତା ଉପରେ ବି ଯଦି ଏଇ ଖରାପ ଲାଇଫଷ୍ଟାଇଲ୍ ଗୁଡ଼ା ଆସୁଛି, ତାହେଲେ ସେଇଟା ବେଶୀ ଦାୟୀ ଥାଏ। ତେଣୁ ଆଜିକାଲି ଯୁବପିଢ଼ିରେ ଦେଖାଯାଉଛି ସେମାନେ mostly sedentary, they are not doing proper exercises, they are not taking proper diets, they are taking more junk foods. ବହୁତ ଜଙ୍କ ଫୁଡ଼୍ ଖାଉଛନ୍ତି ବା ପ୍ରୋସେସ୍ଡ ଫୁଡ଼୍ ଖାଉଛନ୍ତି, ଯେଉଁଟାକି ଯାହାଦ୍ୱାରା ହାଇ ଟ୍ରାନ୍ସ ଫ୍ୟାଟି ଏସିଡ଼୍ ରହୁଛି, ଯେଉଁଟାକି ବ୍ୟାଡ୍ କୋଲେଷ୍ଟ୍ରଲ୍ ରହୁଛି। ତେଣୁ ଏଇସବୁ ଦୃଷ୍ଟିରୁ ଦେଖିଲେ ଡାଇବେଟିସ୍ କେହି ଚେକ୍ କରୁନାହାନ୍ତି, ସମସ୍ତେ ବହୁତ ପ୍ରକାର ମିଠା ଖାଉଛନ୍ତି, ମାନେ ଆୱେରନେସ୍ ନାହିଁ। ମୁଁ ଯଦି କହିବି ଗୋଟେ କଥାରେ ଯେ ଏଇସବୁ ଜିନିଷକୁ ଆୱେରନେସ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେ ମୋତେ ଏଇ ଜିନିଷଟା ନାହିଁ ତ, ମୋର ଡାଇବେଟିସ୍ ନାହିଁ ତ, ମୋର ବ୍ଲଡ଼ ପ୍ରେସର ହାଇ ନାହିଁ ତ, ମୋର କୋଲେଷ୍ଟ୍ରଲ୍ ହାଇ ନାହିଁ ତ, ମୁଁ ସ୍ମୋକିଂ କରୁନି ତ, all this things are there. ଗୋଟେ ହେଲା ଆୱେରନେସ୍। ସେକେଣ୍ଡ ହେଲା ଯେ ମୁଁ ଆୱେର୍ ଅଛି କିନ୍ତୁ ମୁଁ ସେଇଟା ପ୍ରାକ୍ଟିସ୍ କରୁନାହିଁ। ମୁଁ ଜାଣିଛି ସକାଳୁ ଉଠିକି ଟିକେ ଦୌଡ଼ିବା ଦରକାର, ଟିକେ ଏକ୍ସରସାଇଜ୍ କରିବା ଦରକାର, ମୁଁ ଜାଣିଛି ଜଙ୍କ ଫୁଡ଼୍ ଖାଇବିନି, ମୁଁ ଜାଣିଛି ମୁଁ ସ୍ମୋକିଂ କରିବିନି, but still I am doing it. That means I am aware, ମୁଁ ଜାଣିଛି କିନ୍ତୁ ମୁଁ ତାକୁ ଫଲୋ କରିପାରୁନି, ଷ୍ଟ୍ରିକ୍ଟଲି ଫଲୋ କରୁନି, ଯେଉଁଟାକି ବହୁତ କ୍ଷେତ୍ରରେ ବି ଦେଖାଯାଉଛି। ଆଉ ଗୋଟେ ହେଲା, ଲୋକଙ୍କୁ ଯେତେବେଳେ ହାର୍ଟ ଆଟାକ୍ ହେଉଛି ସେମାନେ ଜାଣିପାରୁନାହାନ୍ତି। ଆଜିକାଲି ଜାଣିଥିବେ ବହୁତ ଲୋକମାନେ ଜଲ୍ଦି ମାନେ ଓଭର ଦି କିଛି ଗୋଟେ କରୁଥିବେ, ହଠାତ୍ ମରିଯାଉଛନ୍ତି, ଜିମ୍ରେ ହଉ ଯେଉଁଥିରେ ବି ହଉ ମରିଯାଉଛନ୍ତି। ସେମାନେ ହଠାତ୍ ଜାଣିପାରୁନାହାନ୍ତି ତାଙ୍କର କ'ଣ ହେଉଛି ବୋଲି। ସେମାନେ ମୋଷ୍ଟ ଅଫ୍ ଲୋକ ତ ଭାବୁଛନ୍ତି ଯେ ନାଇଁ, ମୋତେ ଏଇଟା ଗ୍ୟାସ୍ ହେଉଛି, ମୋର ଏଇଟା ଗ୍ୟାଷ୍ଟ୍ରିକ୍ ଆଟାକ୍ ହେଉଛି। Maybe they don't know କି ସେମାନଙ୍କୁ ଆକ୍ଚୁଆଲି ହାର୍ଟ ଆଟାକ୍ ହେଉଛି। ଯଦି ଆପଣଙ୍କୁ ମିଡ୍ ଚେଷ୍ଟରେ ପେନ୍ ହେଉଛି, ଆପଣଙ୍କୁ ତା ସାଙ୍ଗରେ ସ୍ୱେଟିଂ ହେଉଛି ବହୁତ, ଯଦି ଆପଣଙ୍କୁ ଅଣନିଶ୍ୱାସୀ ବା ବ୍ରେଥଲେସ୍ ଲାଗୁଛି, ତାହେଲେ ଇମିଡ଼ିଏଟଲି ଏଇଟା ଜାଣନ୍ତୁ, ଏଇଟା ହାର୍ଟ ଆଟାକ୍ର ଟେଲ୍ ଟେଲ୍ ସାଇନ୍, ମାନେ ହାର୍ଟ ଆଟାକ୍ର ଡେଫିନାଇଟ୍ ସାଇନ୍। ତ ଡେଫିନେଟଲି ଆପଣ ଇମିଡ଼ିଏଟଲି ଜଣେ ନିକଟସ୍ଥ ହସ୍ପିଟାଲ ବା ଡକ୍ଟରଙ୍କୁ ଦେଖା କରନ୍ତୁ, ତାହେଲେ ଯାଇକି ଆପଣ ଜାଣିପାରିବେ। ତ three things: one is awareness, one is your attitude and another is practice. ତ ତିନିଟା ଜିନିଷରେ ଆମର ଲ୍ୟାକିଂ ରହୁଛି, ତେଣୁ ଏଇଟା ଧୀରେ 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 ବଢ଼ିବାରେ ଲାଗିଛି।
ବଟ୍ ବେଳେବେଳେ ତ ଆପଣ ଯେମିତି କହିଲେ କି ସିମ୍ପଟମ୍ସ ଜଣାପଡ଼େନି, ଯେମିତିକି ମୋ ଘର ପାଖରେ ଜଣେ ହଠାତ୍ କିନା କୋଭିଡ଼ର ଯେତେବେଳେ ଟୀକା ନେଉଥିଲେ, ସେ ଭ୍ୟାକ୍ସିନ୍ ନେଲା ପରେ ହଠାତ୍ କିନା ଡେଥ୍ ହେଇଗଲା। ତ ତାର ରିଜନ୍ କ'ଣ ସେ କିଛି ଜଣା ବି ପଡ଼ିଲାନି, ଜଷ୍ଟ ଗୋଟେ ସେକେଣ୍ଡରେ ବୋଧେ।
ନାଇଁ, ସେଇଟା କିଛି ଅଲଗା ହୁଏତ ହେଇପାରେ। ଏବେ କି ବାହାରୁଛି କୋଭିଡ଼ ଭ୍ୟାକ୍ସିନ୍ ହୁଏତ related maybe, but that is not proven by any journal. But ଯଦି ଜଣଙ୍କର ଏମିତି କିଛି ଗୋଟେ injection, may not be it Covid or any other vaccine କି ଏନି ଅଦର ଇଞ୍ଜେକ୍ସନ୍ ନେଲା ପରେ ଡେଥ୍ ହେଇଯାଉଛି, ତାମାନେ ତାଙ୍କର ଆଗରୁ କିଛି ଗୋଟେ ହାର୍ଟ ରିଲେଟେଡ୍ ପ୍ରୋବ୍ଲେମ୍ ଥିବ। ଆଉ ଯେଉଁଟାକି ଗୋଟେ ଷ୍ଟ୍ରେସ୍ କି ଗୋଟେ ମୋତେ କୋଭିଡ଼ ହେଇଗଲା, ମୁଁ କୋଭିଡ଼ ଟୀକା ନେଲି, ଗୋଟେ ଇଞ୍ଜେକ୍ସନ୍ ହେଲା, ବା ଓଭର the phone କାହାର ଗୋଟେ ଶୁଣିଦେଲେ ବ୍ୟାଡ୍ ନ୍ୟୁଜ୍ କି somebody very close relative died କି କାହାର ଗୋଟେ ମେଜର ଆକ୍ସିଡେଣ୍ଟ ହେଇଗଲା, ତ ଏଇ ସମୟରେ ମଣିଷ ସେ ଷ୍ଟ୍ରେସ୍ଟାକୁ ଇମିଡ଼ିଏଟଲି ଟଲରେଟ୍ କରିପାରିଲାନି। ତ ଷ୍ଟ୍ରେସ୍ ଇଣ୍ଡ୍ୟୁସ୍ଡ କ'ଣ ହୁଏ ନା, କରୋନାରୀ ଆର୍ଟରୀ, ଆମର ଯେଉଁ ହାର୍ଟର ରକ୍ତ ଧମନୀ ଗୁଡ଼ା ଅଛି, ବହୁତ ପତଳା ଥାଏ, ସେଇଟା ହଠାତ୍ ଫାଟିଯାଏ। ଫାଟିଗଲେ ତା ଭିତରେ ବ୍ଲଡ଼ କ୍ଲଟ୍ ହେଇକି ଜମିଯାଏ। ତ ଏଇଟା ୟୁଜୁଆଲି ଯେଉଁଟା ନର୍ମାଲ ଲୋକଙ୍କର ହେବାର ଚାନ୍ସ ବହୁତ କମ୍, କିନ୍ତୁ ଯଦି ଜଣଙ୍କର ଆଗରୁ କିଛି ହାର୍ଟ ପ୍ରୋବ୍ଲେମ୍ ଅଛି, ତା ହାର୍ଟରେ ସେ ପ୍ଲେକ୍ଟା ଅଛି, ମାନେ ହାର୍ଟରେ ଅଲରେଡ଼ି ଆଥେରୋସ୍କ୍ଲେରୋସିସ୍ ଆରମ୍ଭ ହେଇଗଲାଣି କିନ୍ତୁ କିଛି ସିମ୍ପଟମ୍ସ ନଥିଲା, କିନ୍ତୁ ସଡନଲି ଗୋଟେ ବଡ଼ ଷ୍ଟ୍ରେସ୍ ଆସିଲା ତାକୁ, ତ ଇମିଡ଼ିଏଟଲି ସେ ପ୍ଲେକ୍ଟା ରପ୍ଚର ହେଇଯାଏ ଏବଂ ସେ ରକ୍ତନଳୀଟା ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଯାଏ। ତ ହାର୍ଟକୁ ବ୍ଲଡ଼ ମିଳେନି, ତେଣୁ ମେଜର ଆଟାକ୍ ହେଇଯାଏ ଆଉ ଏବଂ ଲୋକଙ୍କର ସଡନଲି ଡେଥ୍ ହେଇଯାଏ।
ଆକ୍ଚୁଆଲି ସେଲିବ୍ରିଟି ମାନଙ୍କର ଲାଇଫଷ୍ଟାଇଲ୍ ବହୁତ ଲକ୍ଜରିୟସ୍, ବଟ୍ ଫିର୍ ବି ସେମାନେ ହାର୍ଟ ଆଟାକ୍ରୁ ନିଜକୁ ବଞ୍ଚେଇ ପାରନ୍ତିନି କି ଜାଣିପାରନ୍ତିନି। ମେ ବି କେତେବେଳେ ଆପଣ ତ ଶୁଣି ଜାଣିଥିବେ, ବହୁତ ସାରା ନ୍ୟୁଜ୍ ବି ଅଛି, କେତେବେଳେ ଜିମ୍ରେ ୱାର୍କଆଉଟ୍ କରୁ କରୁ ଡେଥ୍ ହେଇଗଲା କି ଏଇ ଟାଇପ୍ର। ତ ସେମାନେ କାହିଁକି ନିଜକୁ ରେସ୍କ୍ୟୁ କରିପାରନ୍ତିନି?
ବହୁତ ଜଣେ ସେଲିବ୍ରିଟି ଆକ୍ଚୁଆଲି ତାଙ୍କର ଲାଇଫଟା ବହୁତ ଷ୍ଟ୍ରେସଫୁଲ୍ ଥାଏ। ସେମାନେ ଉପରକୁ ବହୁତ ଗ୍ଲାମରସ୍ ଦେଖାଯାଆନ୍ତି, ସେମାନେ ୱାର୍କଆଉଟ୍ କରନ୍ତି। ମୁଁ ବି ତ ସବୁବେଳେ କହେ, ଯେତେ ଗୁଡ଼ା ମୋର ଇଣ୍ଟରଭ୍ୟୁ ବି ଦେଇଛି ବା ପବ୍ଲିକ୍ ଆୱାରନେସ୍ ସ୍ପିକ୍ରେ, ମୁଁ କେବେ ଜିମ୍କୁ ପ୍ରୋତ୍ସାହନ ଦେଇନି। ଆମେ ସବୁବେଳେ କହୁ ଯେ ତୁମେ ଜିମ୍କୁ ଆଭଏଡ଼ କର, କାରଣ ଜିମ୍ରେ ଆମର ଗୋଟେ ହାଇ ଆଡ୍ରେନର୍ଜିକ୍ ଡ୍ରାଇଭ୍ ଥାଏ। The basic purpose of all your exercise is to improve your parasympathetic system. କିନ୍ତୁ ଆଜିକାଲି ଯେଉଁ ଜିମ୍ନାଷ୍ଟିକ୍ରେ କ'ଣ ହେଉଛି ନା, ସେମାନେ ତାଙ୍କର ଆଡ୍ରେନର୍ଜିକ୍ ସିଷ୍ଟମ୍ ବା ସିମ୍ପାଥେଟିକ୍ ସିଷ୍ଟମ୍କୁ ଅଧିକା ବଢ଼ାଉ, ଯେଉଁଟାକି ଅଧିକ କ୍ଷତିକାରକ। ତେଣୁ ଆପଣ ଏରୋବିକ୍ ଏକ୍ସରସାଇଜ୍ କରନ୍ତୁ, but not like weight lifting and all. ଯଦି ବି କରୁଛନ୍ତି, in a gradually increasing dose, ମାନେ ଇନକ୍ରିଜିଂ ୱେଟ୍ ଆପଣ ନେବେ। ହଠାତ୍ କହିବେନି ଯେ ମୁଁ ଏତେ କେଜି ଟେକିଦେବି ବା ଏତେ ଜୋରେ ମୁଁ ଦୌଡ଼ିଯିବି। ଗ୍ରାଜୁଆଲି ଆପଣ ଟ୍ରେନ୍ କରି କରି ଗଲେ ତାଟା ହେଇପାରିବ। ତା ଛଡ଼ା ସେଲିବ୍ରିଟି ମାନେ ମୁଁ ଜାଣିନି ବା ନର୍ମାଲ ପିପୁଲ୍ ମାନେ କିଛି ଅଲଗା ମେଡ଼ିସିନ୍ସ ବା ଇଭିନ୍ ଷ୍ଟିରଏଡ଼୍ସ, ମୁଁ ଜାଣିନି ଯାହା ଭିତରେ ସେମାନେ ବି ନେଉଛନ୍ତି, ଯେଉଁଟାକି ବି କ୍ଷତିକାରକ ଥାଇପାରେ। ଆଉ ଗୋଟେ କଥା ହେଲା, ସେମାନେ ଷ୍ଟ୍ରେସ୍ରେ ରହୁଛନ୍ତି, କାରଣ ସମସ୍ତଙ୍କୁ ଆଜିକାଲି ଇଣ୍ଡିଆ ଏତେ ଡେଭଲପିଂ କଣ୍ଟ୍ରିରୁ ଧୀରେ ଧୀରେ ଡେଭଲପ୍ଡ ଆଡ଼କୁ ଯାଉଛି। ତେଣୁ ସମସ୍ତଙ୍କର ଗୋଟେ ବହୁତ ହାଇ ନିଜ ଉପରେ ରହୁଛି ଗୋଟେ ଇଚ୍ଛା ଯେ ମୁଁ ବହୁତ ଜଲ୍ଦି ଗୋଟେ ଟାର୍ଗେଟକୁ ହାସଲ କରିବି, ଯେଉଁଟାକି ସେମାନଙ୍କ କ୍ଷେତ୍ରରେ ଅଧିକା ଥାଏ। ତେଣୁ ସବୁବେଳେ ଗୋଟେ ସେମାନେ at the tip of the toe ଥାଆନ୍ତି। ଷ୍ଟ୍ରେସ୍ ଲେବୁଲ୍ ବହୁତ ଅଧିକା ଥାଏ, ଯେଉଁଟାକି ବାହାରକୁ ଜଣାପଡ଼େନି। ତ ଷ୍ଟ୍ରେସ୍ ଲେବୁଲ୍, ଖାଇବା ପିଇବା ଠିକ୍ରେ ନଥାଏ, ଜଙ୍କ ଫୁଡ଼୍ ବି ଖାଇପାରନ୍ତି ସେମାନେ, alcohol, smoking, maybe they are all the factors. ତା ଛଡ଼ା ସିଡେଣ୍ଟାରୀ ଲାଇଫଷ୍ଟାଇଲ୍, ରାତିରେ ଠିକ୍ ସମୟରେ ଶୁଅନ୍ତିନି, ବହୁତ ଜଣ ସ୍ଲିପିଂ ପିଲ୍ ଖାଇ ଶୁଅନ୍ତି। So all this things, natural system is completely disturbed. ଆଉ ଗୋଟେ ବଡ଼ ଜିନିଷ ହେଲା ଆୱେରନେସ୍। ଯଦି ଜଣଙ୍କର, ବହୁତ ଜଣ ଭାବନ୍ତି, ନାଇଁ, ମୋର ଏଇଟା କେବେ ହେଇନଥିବ, ମୋର ଏଇଟା କେବେ ହେଇନଥିବ। ତେଣୁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣଙ୍କ ପିରିୟଡ଼ିକାଲି ନିଜର କାର୍ଡ଼ିଆକ୍ ଚେକଅପ୍ କରାନ୍ତୁ। ଯଦି ଆପଣ ଓଭର 35 କି 40, ଆପଣଙ୍କର ଫ୍ୟାମିଲି ହିଷ୍ଟ୍ରି ଅଛି, ଘରେ କାହାକୁ ବାପା ମାଆଙ୍କୁ ହାର୍ଟ ଡିଜିଜ୍ ଅଛି ବା ଆପଣଙ୍କୁ ଡାଇବେଟିସ୍ କି ବ୍ଲଡ଼ ପ୍ରେସର ଅଛି, ତ ଇମିଡ଼ିଏଟଲି ଆପଣ ଏଭ୍ରି 6 ମନ୍ଥଲି ଥରେ ନିଜର କମ୍ପ୍ଲିଟ୍ କାର୍ଡ଼ିଆକ୍ ଚେକଅପ୍ କରାନ୍ତୁ, ସୋ that early detection ହେଇପାରିବ ଏବଂ ଆପଣ ଆଉ ଗୋଟେ ଷ୍ଟ୍ରେସ୍ ଫ୍ରି ଲାଇଫ୍ ଆପଣ ବଞ୍ଚନ୍ତୁ। ରାତିରେ ଏନଫ୍ ଶୁଅନ୍ତୁ, at least 6 hour sound sleep is very very important. ଗୋଟେ ଷ୍ଟାଣ୍ଡାର୍ଡ଼ ହେଲ୍ଦି ଡାଏଟ୍ ନିଅନ୍ତୁ, ଜଙ୍କ ଫୁଡ଼କୁ ଟୋଟାଲ୍ ଆଭଏଡ଼ କରନ୍ତୁ, ସ୍ମୋକିଂ, ଆଲକୋହଲ କମ୍ପ୍ଲିଟଲି ଆଭଏଡ଼ କରନ୍ତୁ। ଆଉ ରେଡ୍ ମିଟ୍ ବା ଆମେ ଯେଉଁ ନନ୍ ଭେଜିଟେରିଆନ୍ ଫୁଡ଼୍ ଖାଉଛୁ ବା ରେଡ୍ ମିଟ୍, ତାକୁ ସମ୍ପୂର୍ଣ୍ଣ ରୂପେ ଆଭଏଡ଼ କରନ୍ତୁ। ଯେତେ ଅଧିକା ଭେଜିଟେରିଆନ୍ ବା ହାଇଲି କଲରଫୁଲ୍ ଭେଜିଟେବଲ୍ସ ଖାଇବେ, ଯଦି ନ୍ୟାଚୁରାଲ୍ ଆଣ୍ଟିଅକ୍ସିଡେଣ୍ଟ ଆଣ୍ଡ ଆପଣଙ୍କୁ ଫାଇବର୍ସ ଯିବ, ତ all those things will decrease your chance of getting heart attack.
Thank you, sir.